ସ୍ୱାର୍ଥପର ରାଜା। ବହୁତ ଦିନ ପୂର୍ବେ ଜଣେ ରାଜା ଥିଲେ। ସେ ସବୁବେଳେ ତାଙ୍କ ରାଣୀଙ୍କୁ ରାଗୁଥିଲେ। ଦିନେ ରାଗରେ ରାଣୀଙ୍କୁ ରାଜମହଲ ଛାଡ଼ିଯିବାକୁ କହିଲେ। ଏହା ଶୁଣି ରାଣୀ ବହୁତ ଦୁଃଖ କରିଲେ। ରାଜା ରାଣୀଙ୍କୁ କହିଲେ, ତୁମ ପାଇଁ ଯେଉଁ ଜିନିଷଟା ସବୁଠାରୁ ଦାମୀ ସେଟାକୁ ତୁମେ ତୁମ ସହିତ ନେଇ ଯାଇପାର। ତା ପରଦିନ ସକାଳେ ରାଜା ଉଠିକି ଦେଖନ୍ତି ତ ସେ ଗୋଟିଏ ନୂଆ ରୁମ୍ରେ ଅଛନ୍ତି। ତାପରେ ସେ ରାଣୀଙ୍କୁ ଡାକିଲେ। ରାଣୀ ଆସି ପହଞ୍ଚିଲା ପରେ ରାଜା ତାଙ୍କୁ ପଚାରିଲେ, ଏଠି କ'ଣ ଚାଲିଛି? ମୁଁ କେଉଁଠି ଅଛି? ରାଣୀ ଉତ୍ତର ଦେଲେ, କାଲି ପରା ଆପଣ ମୋତେ କହିଲେ ସବୁଠାରୁ ଦାମୀ ଜିନିଷ ନେଇ ରାଜମହଲରୁ ବାହାରକୁ ଯିବା ପାଇଁ। ମୋ ପାଇଁ ତ ଆପଣ ହିଁ ସବୁଠୁ ଦାମୀ ଜିନିଷ, ସେଥିପାଇଁ ମୁଁ ଆପଣଙ୍କୁ ମୋ ସହିତ ମୋ ବାପା ମାଆଙ୍କ ପାଖକୁ ନେଇ ଆସିଲି। ଏହା ଶୁଣି ରାଜା ବହୁତ ମନ ଦୁଃଖ କରିଲେ ଓ ରାଣୀଙ୍କୁ ଧରି ଘରକୁ ଆସିଲେ। ଷ୍ଟୋରିଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।